ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଷ୍ଟାଟିକ୍ ଜିକେର ବୁକ୍ ଆଣ୍ଡ ଅଥର ରିଲେଟେଡ଼ ଆମେ ଆଜି ଡିସ୍କସନ୍ କରିବା। ତ ବୁକ୍ ଆଣ୍ଡ ଅଥରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର OSSSC ତଥା ଆପଣଙ୍କର ଏସ୍ଏସ୍ସିର ବିଭିନ୍ନ ପ୍ରକାର ଏକ୍ଜାମରେ ଆସିଛି। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ଫାଷ୍ଟ ବୁକ୍ ଅଛି ଅଷ୍ଟାଧ୍ୟାୟୀ। ତ ଅଷ୍ଟାଧ୍ୟାୟୀର ଅଥର ଆପଣଙ୍କର କିଏ ନା ଅଷ୍ଟାଧ୍ୟାୟୀର ଅଥର ଆପଣଙ୍କର ପାଣିନି, କରେକ୍ଟ ଆନ୍ସର। ଦେନ୍ ଆପଣଙ୍କର ରାମାୟଣ। ରାମାୟଣ କିଏ ଲେଖିଥିଲେ ଆପଣଙ୍କର ନା ରାମାୟଣ ଆପଣଙ୍କର ବାଲ୍ମୀକି ଲେଖିଥିଲେ। ଦେନ୍ ମହାଭାରତ କିଏ ଲେଖିଥିଲେ ନା ମହାଭାରତ ଆପଣଙ୍କର ବେଦବ୍ୟାସ ଲେଖିଥିଲେ, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ ଡିସ୍କସନ୍ କରିବି, ଆପଣଙ୍କର ନେକ୍ସଟ ଅଛି ନା ଆପଣଙ୍କର ନେକ୍ସଟ ଅଛି ମହାଭାରତ ବା ଯେଉଁଟା ଆପଣଙ୍କର ଭଗବତ ଗୀତା। ତ ଭଗବତ ଗୀତା ଅଲରେଡ଼ି ଆପଣଙ୍କର କିଏ ନା ବେଦବ୍ୟାସ ଲେଖିଥିଲେ। କାହାକୁ? ଭଗବତ ଗୀତାକୁ କିଏ ଲେଖିଥିଲେ? ବେଦବ୍ୟାସ। ଦେନ୍ ପଞ୍ଚତନ୍ତ୍ର ଆପଣମାନେ ଜାଣିଛନ୍ତି, ପଞ୍ଚତନ୍ତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିଭିନ୍ନ ପ୍ରକାର ଏକ୍ଜାମରେ ମଧ୍ୟ ଆସିଛି। ତ ପଞ୍ଚତନ୍ତ୍ର ଆପଣଙ୍କର ବିଷ୍ଣୁ ଶର୍ମା ଲେଖିଥିଲେ, ହେଲା। ଦେନ୍ ଆପଣଙ୍କର ଅର୍ଥଶାସ୍ତ୍ର। ତ ଅର୍ଥଶାସ୍ତ୍ର ଆପଣଙ୍କର କୌଟିଲ୍ୟ। ତ କୌଟିଲ୍ୟକୁ ହେଲ୍ପ କରିଥିଲେ ଆପଣଙ୍କର କିଏ କିଏ ନା ବିଷ୍ଣୁଗୁପ୍ତ ଏବଂ ଚାଣକ୍ୟ, ସେ କୌଟିଲ୍ୟକୁ ହେଲ୍ପ କରିଥିଲେ। କିନ୍ତୁ ଯଦି ଅର୍ଥଶାସ୍ତ୍ର କିଏ ଲେଖିଥିଲେ ଆପଣଙ୍କର ଆସିବ, ତାହେଲେ କୌଟିଲ୍ୟ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ତ ଆପଣ ଗୋଟେ ଅପସନ୍ ଦେଖିବେ, ଯଦି ଅପସନ୍ରେ ଆପଣଙ୍କର ବିଷ୍ଣୁଗୁପ୍ତା ବା ଚାଣକ୍ୟ ଥିବ, ତାହେଲେ ସେ ଏଇ ତିନିଟା ଅପସନ୍ରୁ ଯେଉଁଟା ଆପଣଙ୍କର ଥିବ, ସିଏ ହିଁ ଆପଣଙ୍କର ଆନ୍ସର ଆସିବ, ବୁଝିଲା? ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବି, ନେକ୍ସଟ ଆପଣଙ୍କର ଅଛି ବୁଦ୍ଧ ଚରିତ କିଏ ଲେଖିଥିଲେ ନା ଆପଣଙ୍କର ବୁଦ୍ଧ ଚରିତ ଲେଖିଥିଲେ କିଏ ନା ଅଶ୍ୱଘୋଷ ଆପଣଙ୍କର ଲେଖିଥିଲେ ବୁଦ୍ଧ ଚରିତ। ଦେନ୍ ଆପଣଙ୍କର କାମସୂତ୍ର କିଏ ଲେଖିଥିଲେ? ଆପଣମାନେ ଜାଣିଛନ୍ତି, ଆପଣଙ୍କର କାମସୂତ୍ର ଲେଖିଥିଲେ ବତ୍ସାୟନ, ବୁଝିହେଲା? ଦେନ୍ ମେଘଦୂତମ ଅର ମେଘଦୂତ ଆପଣଙ୍କର କିଏ ଲେଖିଥିଲେ? କାଳିଦାସ। ତ ଯେଉଁଗୁଡ଼ାକ ମୁଁ ହାଇଲାଇଟ୍ କରିଛି, ସେଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆସିଛି ବା ବିଭିନ୍ନ ପ୍ରକାର ଏକ୍ଜାମରେ ଆସିଛି ଏବଂ ଆପଣଙ୍କର 2025ର ଷ୍ଟାଟିକ୍ ଜିକେ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ ଟିକେ ଆପଣ ଦେଖିନେବେ। ଦେନ୍ ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳମ। ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ ଆପଣଙ୍କର ନା ତାର ଅଥର ହେଉଛନ୍ତି ଆପଣଙ୍କର କାଳିଦାସ। କିଏ? ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଥିଲେ ନା କାଳିଦାସ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଦେନ୍ ହର୍ଷ ଚରିତ୍ର କିଏ ଲେଖିଥିଲେ ନା ହର୍ଷ ଚରିତ୍ର ଆପଣଙ୍କର ଲେଖିଥିଲେ ବାଣଭଟ୍ଟ, କରେକ୍ଟ ଆନ୍ସର ଆପଣଙ୍କର ଆସିବ। ଦେନ୍ ଯଦି ମୁଁ କହିବି ଆକବର ନାମା କିଏ ଲେଖିଥିଲେ ଆପଣଙ୍କର ନା ଆକବର ନାମା ଆପଣଙ୍କର ଅବୁଲ ଫାଜଲ ଆପଣଙ୍କର ଲେଖିଥିଲେ ଆକବର ନାମା। ଦେନ୍ ବାବର ନାମା ବା ଯେଉଁଟା ତୁଜୁକି ବାବରି, ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ବାବର ନାମା ବା ଯେଉଁଟା ଆପଣଙ୍କର ତୁଜୁକି ବାବରି କିଏ ଲେଖିଥିଲେ ନା ଆପଣଙ୍କର ଲେଖିଥିଲେ ବାବର ଲେଖିଥିଲେ, ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ କ୍ୱେଶ୍ଚିନ୍ କହିବି, କାଦମ୍ବରୀ ଅଲସୋ ଆପଣଙ୍କର ଲେଖିଥିଲେ କିଏ ନା ବାଣଭଟ୍ଟ ଲେଖିଥିଲେ କାଦମ୍ବରୀ, ହେଲା। ଦେନ୍ ଯଦି ମୁଁ ହର୍ଷ ଚରିତ୍ର ବି ଲେଖିଥିଲେ ବାଣଭଟ୍ଟ ଏବଂ କାଦମ୍ବରୀ ମଧ୍ୟ ଆପଣଙ୍କର ଲେଖିଥିଲେ କିଏ ନା ବାଣଭଟ୍ଟ ୟାକୁ ଲେଖିଥିଲେ, ହେଲା। ଦେନ୍ ଯଦି ମୁଁ କହିବି ରଜତରଙ୍ଗିନୀ କିଏ ଲେଖିଥିଲେ ନା ରଜତରଙ୍ଗିନୀ ଲେଖିଥିଲେ ଆପଣଙ୍କର କିଏ ନା କଲ୍ହାଣ। ଏଇଟା ନାଁଟା ମନେ ରଖନ୍ତୁ, ଆପଣଙ୍କର କଲ୍ହାଣ କରେକ୍ଟ ଆନ୍ସର ଆସିବ। ଦେନ୍ ଯଦି ମୁଁ ନେକ୍ସଟ ଦେଖିବି ଆପଣଙ୍କର କ'ଣ ଯଦି କହିବି ନା ଆପଣଙ୍କର ଯଦି ମୁଁ କହିବି ରଘୁବଂଶମ। ରଘୁବଂଶମ କିଏ ଲେଖିଥିଲେ ନା ରଘୁବଂଶମ ଆପଣଙ୍କର ଲେଖିଥିଲେ ବି କାଳିଦାସ, ବା ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। କାଳିଦାସ ଲେଖିଥିଲେ ଆପଣଙ୍କର ରଘୁବଂଶମ, ବୁଝିହେଲା? ଅଭିଜ୍ଞାନ ଶକୁନ୍ତଳମ ବି ଲେଖିଥିଲେ କାଳିଦାସ, ତା ସହିତ ରଘୁବଂଶମ ବି ଲେଖିଥିଲେ କିଏ? କାଳିଦାସ ଆପଣଙ୍କର ଲେଖିଥିଲେ ବୁକ୍ଟା, ବୁଝିହେଲା? ତ ଇଏ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ ଆସୁଛି। ତ 2025ର ଷ୍ଟାଟିକ୍ ଜିକେର ଏଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, ମୁଁ ଏଗୁଡ଼ାକ କଲେକ୍ଟ କରିକି ଆପଣଙ୍କ ପାଖରେ ଏକ୍ସପ୍ଲେନ୍ କରୁଛି। ଦେନ୍ ଯଦି ମୁଁ ଦେଖିବି ବିକ୍ରମ ମୌର୍ଯ୍ୟବଂଶୀ। ବିକ୍ରମ ମୌର୍ଯ୍ୟବଂଶୀ ମଧ୍ୟ ଲେଖିଥିଲେ ଆପଣଙ୍କର କିଏ? ୟାର ରାଇଟର ହେଉଛନ୍ତି ଆପଣଙ୍କର କାଳିଦାସ, କରେକ୍ଟ ଆନ୍ସର ଆସିବ। କ'ଣ ଲେଖିଥିଲେ ସିଏ ନା ବିକ୍ରମ ମୌର୍ଯ୍ୟବଂଶୀ ଯେଉଁ ବୁକ୍ଟା ସେ ଲେଖିଥିଲେ କିଏ ନା ଆପଣଙ୍କର କାଳିଦାସ। ଦେନ୍ ମୁଦ୍ରା ରାକ୍ଷସ ଯଦି କହିବି, ଦେନ୍ ଆପଣଙ୍କର ମୁଦ୍ରା ରାକ୍ଷସ କିଏ ଲେଖିଥିଲେ ନା ଆପଣଙ୍କର ଲେଖିଥିଲେ ବିଶାଖା ଦତ୍ତ ଲେଖିଥିଲେ। କ'ଣ ନା ମୁଦ୍ରା ରାକ୍ଷସ ଲେଖିଥିଲେ। ଦେନ୍ ଯଦି ନେକ୍ସଟ କହିବି ଆପଣଙ୍କର ହୁମାୟୁନ ନାମା କିଏ ଲେଖିଥିଲେ ନା ହୁମାୟୁନ ନାମା ଆପଣଙ୍କର ଗୁଲବଦନ ଲେଖିଥିଲେ ହୁମାୟୁନ ନାମା, କ୍ଲିୟର? ଦେନ୍ ଇଣ୍ଡିକା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆର୍ଆଇ ମଧ୍ୟ, ଆର୍ଆଇ ଏକ୍ଜାମ୍ 2024ରେ ଆସିଥିଲେ ଆପଣଙ୍କର ନା ଇଣ୍ଡିକା କିଏ ଲେଖିଥିଲେ? ଇଣ୍ଡିକା ଆପଣଙ୍କର ମେଗାସ୍ଥିନିସ୍ ଲେଖିଥିଲେ, ନାଁଟା ମନେ ରଖିଥାନ୍ତୁ, ବୁଝିହେଲା? ଦେନ୍ ଗୀତାଞ୍ଜଳି କିଏ ଲେଖିଥିଲେ ନା ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଇଏ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ବୁଝିହେଲା? ଇଏ ସାହିତ୍ୟ କ୍ଷେତ୍ରରେ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ କିଏ ନା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଯଦି ଦ ଗାଇଡ୍ କିଏ ଲେଖିଥିଲେ? ଆର୍ କେ ନାରାୟଣ ଲେଖିଥିଲେ ଦ ଗାଇଡ୍। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସି ମେ ବି ଆସିପାରେ। ଟୁ ଲାଇଫ୍ସ ବା କିଏ ଲେଖିଥିଲେ ଆପଣଙ୍କର ବିକ୍ରମ ସେଠ। A Brief History of Time ଲେଖିଥିଲେ ଆପଣଙ୍କର କିଏ? ଷ୍ଟିଫେନ୍ ହକିଂ, ଏଇଟା correct answer. Then Economy and Society କିଏ ଲେଖିଥିଲେ? ମ୍ୟାକ୍ସ ୱେବର ଲେଖିଥିଲେ Economy and Society. Then Midnight Children କିଏ ଲେଖିଥିଲେ ନା ସଲମାନ ରସଡାଇ, ନାଁଟା ମନେ ରଖିଥାନ୍ତୁ, ବୁଝିହେଲା? ଦେନ୍ ସ୍ୟାଡୋ ଲାଇନ୍ସ କିଏ ଲେଖିଥିଲେ? ଅମିତାଭ ଘୋଷ, କରେକ୍ଟ ଆନ୍ସର ଆପଣଙ୍କର ଆସିବ ସ୍ୟାଡୋ ଲାଇନ୍ ଯେଉଁଟା ଛାୟା ରେଖା। ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲ କିଏ ଲେଖିଥିଲେ? ଶଶି ଥାରୁର ଲେଖିଥିଲେ ଆପଣଙ୍କର ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲ, ହେଲା। Then The Audacity of Hope, Barack Obama, ଇଏ ମନେ ରଖିଥାନ୍ତୁ। ଦ ଅଡାସିଟି ଅଫ୍ ହୋପ୍ କିଏ ଲେଖିଥିଲେ ନା ବାରାକ ଓବାମା ଆପଣଙ୍କର ଲେଖିଥିଲେ। ଦେନ୍ ଦ ଯଦି ମୁଁ କହିବି, then My Experiment with Truth, ଏଇଟା ଜାଣିଛନ୍ତି ଆପଣମାନେ, ସତ୍ୟର ପ୍ରୟୋଗ କିଏ ଲେଖିଥିଲେ ନା ଅହିଂସା ଉପରେ ସତ୍ୟର ପ୍ରୟୋଗ କିଏ ନା ମହାତ୍ମା ଗାନ୍ଧୀ ଆପଣଙ୍କର ଲେଖିଥିଲେ, ଏମ୍.କେ. ଗାନ୍ଧୀ କରେକ୍ଟ ଆନ୍ସର। ଏଇ ମଧ୍ୟ ଆସିଥିଲା ଆପଣଙ୍କର ଓଏସ୍ଏସ୍ସିର ଆର୍ଆଇର କୋଉଟେ ସିଫ୍ଟରେ ଆପଣଙ୍କର ଆସିଥିଲା, ମୁଁ ଦେଖିଥିଲି। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଲେଖିଥିଲେ କିଏ ନା ମହାତ୍ମା ଗାନ୍ଧୀ ଲେଖିଥିଲେ। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆପଣଙ୍କର ଆସିଛି। ଦେନ୍ ୱିଙ୍ଗସ୍ ଅଫ୍ ଫାୟାର ଆପଣମାନେ ଜାଣିଛନ୍ତି, APJ Abdul. Wings of fire ମାନେ ସେ ମିଜାଇଲ୍ ମ୍ୟାନ୍ ଆପଣଙ୍କର କିଏ ନା ଏପିଜେ ଅବଦୁଲ କଲାମ। ସେ ମିଜାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ ଜଣାଯାଏ। କାହାକୁ ନା ଏପିଜେ ଅବଦୁଲ କଲାମକୁ ଜଣାଯାଏ, ବୁଝିହେଲା? ଆଉ ଦେନ୍ ଯଦି ମୁଁ ନେକ୍ସଟ କହିବି ଆପଣଙ୍କର 36 ଯଦି ମୁଁ କହିବି, ତାହେଲେ ନେକ୍ସଟ ଆପଣଙ୍କର ଆସିବ ଆନ୍ ଅଟୋବାୟୋଗ୍ରାଫି। ତ ଅଟୋବାୟୋଗ୍ରାଫି କିଏ ଲେଖିଥିଲେ ଆପଣଙ୍କର? ଜବାହରଲାଲ ନେହେରୁ ଲେଖିଥିଲେ ଆପଣଙ୍କର An Autobiography. Then Playing It in My Way, ମୁଁ ମୋ ଇଚ୍ଛା ଅନୁସାରେ ଖେଳିବି, ବୁଝିହେଲା? ଏଇଟା କିଏ ଲେଖିଥିଲେ ନା ସଚିନ ତେନ୍ଦୁଲକର ଆପଣଙ୍କର ଲେଖିଥିଲେ। ଷ୍ଟ୍ରେଟ୍ ଫ୍ରମ୍ the heart ଇଏ ବି ଲେଖିଥିଲେ କିଏ ନା କପିଲ ଦେବ ଆପଣଙ୍କର ଲେଖିଥିଲେ। ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। Why I am ବା Why I Am an Athletics ବା ଆଥେଷ୍ଟ କିଏ ନା ଭଗତ ସିଂ ଲେଖିଥିଲେ। The Bandit Queen of India କିଏ? ଫୁଲନା ଦେବୀ ଲେଖିଥିଲେ। ଏ ପ୍ୟାସେଜ ଟୁ ଇଂଲଣ୍ଡ ଲେଖିଥିଲେ ନିଡ୍ ସି ଚୌଧୁରୀ, ବୁଝିହେଲା? A History of the Sikh କିଏ ଲେଖିଥିଲେ ନା ଆପଣଙ୍କର ଯଦି ମୁଁ କହିବି ଖୁଶୱନ୍ତ ସିଂ ଲେଖିଥିଲେ, ବୁଝିହେଲା? ଦେନ୍ ପିଞ୍ଜାର କିଏ ଲେଖିଥିଲେ? ପିଞ୍ଜାର ଆପଣଙ୍କର ଅମୃତା ପ୍ରୀତମ ଲେଖିଥିଲେ ପିଞ୍ଜାର, ବୁଝିହେଲା? Then Delhi Is Not Far କିଏ ଲେଖିଥିଲେ ନା ରୁସ୍କିନ୍ ବଣ୍ଡ ଆପଣଙ୍କର ଲେଖିଥିଲେ ଯେ ଦିଲ୍ଲୀ is not ଫାର୍, ହେଲା। ଦେନ୍ ଟାର୍ଗେଟ 3 ବିଲିୟନ ଇଏ ଲେଖିଥିଲେ ମଧ୍ୟ ଆପଣଙ୍କର ଏପିଜେ ଅବଦୁଲ କଲାମ। ଏଠି ମଧ୍ୟ ଲେଖିଥିଲେ କ'ଣ ନା ଆପଣଙ୍କର ଯଦି ମୁଁ କହିବି ୱିଙ୍ଗସ୍ ଅଫ୍ ଫାୟାର ଲେଖିଥିଲେ ମଧ୍ୟ ଏପିଜେ ଅବଦୁଲ କଲାମ। ତା ସହିତ ଦିଲ୍ଲୀ is not ଫାର୍ ଲେଖିଥିଲେ କିଏ? ରୁସ୍କିନ୍ ବଣ୍ଡ। ଏବଂ ଟାର୍ଗେଟ 3 ବିଲିୟନ ଲେଖିଥିଲେ ଆପଣଙ୍କର ଏପିଜେ ଅବଦୁଲ କଲାମ। ଦେନ୍ ବିକମିଂ କିଏ ଲେଖିଥିଲେ? ମାଇକେଲ ଓବାମା, ମନେ ରଖିଥାନ୍ତୁ। ମାଇ ଲାଇଫ୍ ମାଇ ମିଶନ ଲେଖିଥିଲେ ବାବା ରାମଦେବ। ଏଇଟା ମନେ ରଖନ୍ତୁ, ରିଲେଭେଣ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ନା ମାଇ ଲାଇଫ୍ ମାଇ ମିଶନ କିଏ ଲେଖିଥିଲେ? ବାବା ରାମଦେବ। ଅନବ୍ରେକେବୁଲ ଲେଖିଥିଲେ ମାର୍କି କୋମ୍। Then Kerala Is the God's Own Country ଲେଖିଥିଲେ ଶଶି ଥାରୁର। A Century Is Not Enough ଲେଖିଥିଲେ କିଏ ନା ସୌରଭ ଗାଙ୍ଗୁଲି ଲେଖିଥିଲେ ଆପଣଙ୍କର। ଦେନ୍ ଯଦି ମୁଁ କହିବି ନେକ୍ସଟ ଷ୍ଟେଟ୍, ରାଜ୍ୟ ଉପରେ କିଏ ଲେଖିଥିଲେ ନା ଆପଣଙ୍କର ଚେତନ ଭଗତ ଲେଖିଥିଲେ। ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ, ଷ୍ଟେଟ୍ ଉପରେ କିଏ ଲେଖିଥିଲେ ନା ଚେତନ ଭଗତ ଆପଣଙ୍କର କରେକ୍ଟ ଆନ୍ସର ଆସିବ, ହେଲା। ଦେନ୍ ଯଦି ମୁଁ ନେକ୍ସଟ କହିବି ଆପଣଙ୍କର, ଯଦି ମୁଁ କହିବି ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ, ଚେତନ ଭଗତ ମଧ୍ୟ ଲେଖିଥିଲେ 400 ଡେଜ୍ କିଏ ଲେଖିଥିଲେ ନା ଚେତନ ଭଗତ ଆପଣଙ୍କର ଲେଖିଥିଲେ। The Three Mistake of Life ଲେଖିଥିଲେ ଚେତନ ଭଗତ ଅଲସୋ ଲେଖିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଚେତନ ଭଗତଙ୍କ ଉପରେ ଯେକୌଣସି ଗୋଟେ ବି ଆସିପାରେ। ତ ଅଡାସିଟି ଅଫ୍ ହୋପ୍ ବାରାକ ଓବାମା ଆପଣ ଜାଣିଛନ୍ତି। ଗୁଲମାଗିରି, ଗୁଲାମଗିରି, ଗୁଲମାଗିରି ନୁହେଁ, ସରି, ଗୁଲାମଗିରି ଲେଖିଥିଲେ ଜ୍ୟୋତିବା ଫୁଲେ। And the Origin of Species, ଏଇଟା ଜାଣିଛନ୍ତି, ସ୍ପେସିସ୍ ଉପରେ ଆପଣଙ୍କର ଡାରୱିନ୍ ମଡେଲ, ଡାରୱିନଙ୍କ ତତ୍ତ୍ୱ ଆପଣ ଲାଇଫ୍ ସାଇନ୍ସରେ ପଢ଼ିଛନ୍ତି। ଦ ଅରିଜିନ୍ ଅଫ୍ ସ୍ପେସିସ୍ ଲେଖିଥିଲେ Charles Darwin. The Google Story ଲେଖିଥିଲେ David A Vice. And Every Child Matters ଲେଖିଥିଲେ କୈଳାସ କ'ଣ ସତ୍ୟାର୍ଥୀ। ଥଟ୍ସ ଅନ୍ ପାକିସ୍ତାନ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଥଟ୍ସ ଅନ୍ ପାକିସ୍ତାନ ଆପଣଙ୍କର କିଏ ଲେଖିଥିଲେ ନା ଡକ୍ଟର ଭୀମରାव ରାମଜୀ ଆମ୍ବେଦକର, ବୁଝିହେଲା? ଦେନ୍ କ'ଣ ଲେଖିଥିଲେ? ଦେନ୍ କିଏ ଲେଖିଥିଲେ ଆପଣଙ୍କର ନା ଡକ୍ଟର ଭୀମରାव ଆମ୍ବେଦକର, ବି.ଆର୍. ଆମ୍ବେଦକର ମଧ୍ୟ ତାଙ୍କୁ କୁହାଯାଏ। ଦେନ୍ ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଦେନ୍ ରାମଚରିତ୍ର ମାନସ ଲେଖିଥିଲେ ଆପଣଙ୍କର ତୁଳସୀ ଦାସ। ତ ଇଏ ଥିଲା ଯଦି ମୁଁ କହିବି 61 ବା 61ଟି ବୁକ୍ ତା ଏବଂ ତାର ଅଥର ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କଲି, ଯେଉଁଟାକି ଆପଣଙ୍କର ଓଏସ୍ଏସ୍ସିର ବିଭିନ୍ନ ପ୍ରକାର ଏକ୍ଜାମରେ ମଧ୍ୟ ଆସୁଛି, ବୁଝିହେଲା? ତ ଇଏ ଷ୍ଟାଟିକ୍ ଜିକେର ଗୋଟେ ପାର୍ଟ ଥିଲା କ'ଣ ନା ବୁକ୍ ଆଣ୍ଡ ଅଥର ଉପରେ, ଯେଉଁଟାକି ଆଜି ଆପଣଙ୍କର ସେକେଣ୍ଡ କ୍ଲାସ୍ରେ ଷ୍ଟାଟିକ୍ ଜିକେର କମ୍ପ୍ଲିଟ୍ ହେଲା, ବୁଝିହେଲା? ତ ଆପଣମାନଙ୍କର ଅଲରେଡ଼ି ଜିଓଗ୍ରାଫିରେ ମଧ୍ୟ ସିରିଜ୍ ଷ୍ଟାର୍ଟ ହୋଇସାରିଛି। ତ ଜିଓଗ୍ରାଫି ସହିତ ଆପଣଙ୍କର ଷ୍ଟାଟିକ୍ ଜିକେ ମଧ୍ୟ ଚାଲିଛି। ଦେନ୍ ମ୍ୟାଥର ବି ସେକ୍ସନ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। ମ୍ୟାଥର ଅଲରେଡ଼ି ପରସେଣ୍ଟେଜ, ଲସ୍, ପ୍ରଫିଟ୍ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟର କନସେପ୍ଟ ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଛି, ବୁଝିହେଲା? ଅଲରେଡ଼ି ଯଦି ମୁଁ କହିବି ଆପଣଙ୍କର ମଣ୍ଡେ ଟୁ ଟ୍ୟୁଜଡେ, ବୁଝିହେଲା, Monday, Tuesday, Wednesday, Thursday up to Friday ପର୍ଯ୍ୟନ୍ତ ଆପଣଙ୍କର ମ୍ୟାଥର ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ଜିଓଗ୍ରାଫିର ଭିଡ଼ିଓ ପାଇପାରିବେ। ଏବଂ ଯଦି ମୁଁ କହିବି ସଟରଡେକୁ Sunday static GK, only for static GK, ବୁଝିହେଲା? ସଟରଡେକୁ ସଣ୍ଡେ ଆପଣମାନେ ଷ୍ଟାଟିକ୍ ଜିକେର ଭିଡ଼ିଓ ପାଇପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ and thanks for watching this video.